ସାର୍, ବର୍ତ୍ତମାନ ଆମର ଯେଉଁ ଲାଟେଷ୍ଟ ଇନଫର୍ମେସନ୍ ଯାହା ବର୍ତ୍ତମାନ ଆମର ହସ୍ତଗତ ହୋଇଛି, ବର୍ତ୍ତମାନ ଆମର 5:30ର ଯେଉଁ ଅବଜରଭେସନ୍ ଉପରେ ବେସ୍ କରି ଆମର ଆନାଲିସିସ୍ ଯେଉଁ କରାଯାଏ, ତା ଉପରେ ବେସ୍ କରି ଆମର ଆନାଲିସିସ୍ କରାଯାଏ ଯେ ଲଘୁଚାପ ବଳୟଟି ବର୍ତ୍ତମାନ ଆମର ନର୍ଥ ଇଷ୍ଟ ବେ ଅଫ୍ ବେଙ୍ଗଲରେ ସୃଷ୍ଟି ହେଇଯାଇଛି ଏବଂ ଏହାର ପ୍ରଭାବରେ ଆମର ଯାହା ଆମେ ଆଗରୁ ଆପଣମାନଙ୍କୁ ଫୋରକାଷ୍ଟ ଦେଇଥିଲୁ ଯେ ଆଗାମୀ 3 ଦିନ ପାଇଁ ଓଡ଼ିଶାରେ ବର୍ଷା ଲାଗି ରହିବ। ଆମର ଆଜି ଓଡ଼ିଶାର ନର୍ଥ ଓଡ଼ିଶାର ସବୁ ସ୍ଥାନରେ ହେବାର ସମ୍ଭାବନା ଥିବାବେଳେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ଏବଂ ଆସନ୍ତାକାଲି ଓଡ଼ିଶାର ପ୍ରାୟ ସବୁ ସ୍ଥାନରେ ଏବଂ 12 22 ତାରିଖକୁ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆମେ ଆଜି 7ଟି ଜିଲ୍ଲାକୁ ଆମେ ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଇସ୍ୟୁ କରିଥିଲୁ, 7ଟି ଜିଲ୍ଲାକୁ ଏବେ ବି ଆମେ ସେ ଅରେଞ୍ଜ ୱାର୍ଣ୍ଣିଂ ଇସ୍ୟୁ କରୁଛୁ ଏବଂ ଆଗାମୀ କାଲି ପାଇଁ 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଇସ୍ୟୁ କରୁଛୁ। ତା ସହିତ ଆମେ ଫିସରମ୍ୟାନ୍ ମାନଙ୍କ ପାଇଁ ଯେଉଁ ଆମେ ୱାର୍ଣ୍ଣିଂ ଇସ୍ୟୁ କରିଥିଲୁ, ତା ବି ଏବେ ବଳବତ୍ତର ରହିଛି। ଫିସରମ୍ୟାନ୍ ମାନଙ୍କ ଯେଉଁମାନେ ଡିପ୍ ସି ଏରିଆରେ ଅଛନ୍ତି, ସେମାନଙ୍କୁ କୂଳକୁ ଫେରି ଆଜି ସନ୍ଧ୍ୟା ସୁଦ୍ଧା ଫେରି ଆସିବା ପାଇଁ ଆମେ ସୂଚନା ଦେଇଛୁ ଏବଂ 21 ଏବଂ 22 ତାରିଖରେ ସେମାନେ ଆମର ନର୍ଥ ବେ ଅଫ୍ ବେଙ୍ଗଲ ଏବଂ ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲ ଏବଂ ଓଡ଼ିଶା ଉପକୂଳରେ ସେମାନେ ଫିସିଂ ନ କରିବା ପାଇଁ, ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ଆମେ ସୂଚନା ଦେଇଛୁ। ଏହାର ପ୍ରଭାବରେ ଆମର ସେସବୁ ଏରିଆରେ ୱାଟର ଲଗିଂର ସମ୍ଭାବନା ରହିଛି। ଆମର ଭୂସ୍ଖଳନ ହେବାର, ହିଲ୍ ଏରିଆରେ ଭୂସ୍ଖଳନ ହେବାର ସମ୍ଭାବନା ରହିଛି ଏବଂ ଆମର ଟ୍ରାଫିକ୍ କଞ୍ଜେସନ୍ ହେବାର ମଧ୍ୟ ସମ୍ଭାବନା ରହିଛି। ନାଇଁ, ତାର ବର୍ତ୍ତମାନ ସୁଦ୍ଧା ସେ ଲଘୁଚାପ ବଳୟର କେଉଁ ଆଡ଼େ ଗତି କରିବ କେଉଁ, ତେବେ ଆମେ ଆଶା କରୁଛୁ ଏହାର ପ୍ରଭାବରେ ଆମର ଉତ୍ତର ଓଡ଼ିଶାରେ ଆମର ଯେଉଁ ଜିଲ୍ଲା ଗୁଡ଼ିକ ଉପରେ ବର୍ଷାର ମାତ୍ରା ଟିକେ ଅଧିକା ରହିବ। 7ଟା ଜିଲ୍ଲା ଯେଉଁଗୁଡ଼ିକ ରହିଛି, ସେ ଜିଲ୍ଲା ଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା। ଖୋର୍ଦ୍ଧାର ଆଜି ଆମର ରହିଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ୟେଲୋ ୱାର୍ଣ୍ଣିଂ ରହିଛି, ବର୍ଷାର ପରିମାଣ ଟିକେ ଅଧିକା ରହିବ ଏବଂ ଆସନ୍ତାକାଲି କଟକ ଜିଲ୍ଲାକୁ ଆମର ୟେଲୋ ୱାର୍ଣ୍ଣିଂର ସୂଚନା ମଧ୍ୟ ଦିଆଯାଇଛି। ଚାଷବାସ କ୍ଷେତ୍ରରେ ଆପଣ ଦେଖିବା ପାଇଁ ଗଲେ ବର୍ଷାର ମାତ୍ରା ଏଇ 3 ଦିନ ପାଇଁ ଟିକେ ଅଧିକା ରହିବ। ଆଉ ଆପଣ 20, 21, 22 3 ଦିନରେ ଓଡ଼ିଶାରେ ବର୍ଷାର ମାତ୍ରା ଟିକେ ଅଧିକା ରହିବ ଏବଂ 23, 24 ଆଡ଼କୁ ବର୍ଷାର ମାତ୍ରା ଧୀରେ ଧୀରେ କମି କମି ଆସିବ। ପାଗର ଶୁଖିଲା ବିଷୟରେ ବର୍ତ୍ତମାନ ସୂଚନା ନାହିଁ।